କୋଉଠି ମା?
ବାଲିଗଡ଼ିଆ ନଗୁଆ।
କ'ଣ ହେଇଛି? କାହିଁ ତହସିଲ ଅଫିସକୁ ଆସନ୍ତି ମା?
ମୋ ଘର ରାସ୍ତା ଜାଗା, ମୋ ଘର ପାଖକୁ ରାସ୍ତା ଜାଗା ଅଛି। ରାସ୍ତା ଜାଗା ଅନାଉଦ୍ରା ଘେରିଛି ରାସ୍ତା କଡ଼କୁ। ମୁଁ ଯିବା ଆସିବା ପାଇଁ କରିବା ପାଇଁ ହଇରାଣ ହେଉଛି। ଆଉ ସେଥିପାଇଁ ମୁଁ ଯେଉଁ ଗଗନ ଦତ୍ତ ବିହାରୀ, ତାଙ୍କର ଜାଗା ବାଡ଼ି କିଛି ନାହିଁ ସେଠି। ଆଉ ସେଇଠି ସେ ଘେରେଇକି ରାସ୍ତା ଆମକୁ ଛାଡ଼ୁନାହିଁ। ଆମେ ସେଥିପାଇଁ ଯେତେବେଳେ କହିନୁ ବାରମ୍ବାର, ସିଏ ଶୁଣିଲାନି ଆମ କଥା। କହିଲା ମୁଁ ଜାଗା ଫାଗା ତୁମକୁ ରାସ୍ତା ଉପରେ ଛାଡ଼ିବିନି, ଏହା କହିଲା। ଆମେ ଯେତେବେଳେ ସାଙ୍ଗରେ ଆମ ଦେଢ଼ଶୁର ଯେଉଁ ଥିଲା ସାଙ୍ଗରେ, ଗୋଟେ ଜାଗାରେ ଆମେ ଯିବା ଆସିବା କରୁଥିନୁ। ଆଉ ଯେତେବେଳେ ଭାଗ ହେଲା ଜାଗା, ସବୁ ପ୍ଲଟ୍ ଭାଗ ହେଲା ଯେତେବେଳେ, ତା ପଟ ସିଏ ନେଇଗଲା। ତାପରେ ଯେତେବେଳେ ଝଗଡ଼ା ମଗଡ଼ା ଲାଗିଲା ଦେଢ଼ଶୁର ଆମର, ସିଏ ଆମକୁ ଯେତେବେଳେ ଝଗଡ଼ା ଲାଗିବ ଆମେ ବନ୍ଦ କରିଦେବୁ, ତୁମେ ମୋ ରାସ୍ତା ବାଟେ ଯିବା ଆସିବା କରିବନି। ଏଠୁ ଯଦି ନ ଚାଲିଲା, ଆମେ ସେଠୁ ଆସି କଲେକ୍ଟର ମାଧ୍ୟମରେ ତହସିଲକି ଦେନୁ। ତହସିଲ ବାରମ୍ବାର ଆସିନୁ। ଆଉ ତହସିଲ ଆଜି କାଲି କହିକି 3 ବର୍ଷ ନଗେଇଦେଲେ। ତଥାପି ଆମେ ଜନଶୁଣା ପକେଇନୁ ଗ୍ରିଭେନ୍ସ। ସେଠି ପକେଇକି ଆସିକି ଫେରେ ଯେତେ ଥର ପକେଇମୁ, ସେ ସେତେ ଥର ନୋଟିସ୍ ତାଙ୍କ ଦେଢ଼ଶୁର ନଗେଇବେ, ସେ ଗଗନ ଦତ୍ତକୁ ନଗେଇବେ। ନଗେଇଲା ପରେ ଆମେ ହେଉଛି ବାରମ୍ବାର ବାରମ୍ବାର ଆସି ଆମକୁ ତହସିଲ ସାର୍ କହୁଛନ୍ତି, କହିଲେ ତୁମର କାମ ଧନ୍ଦା କିଛି ନାହିଁ କି ତୁମେ ଚାଲି ଆସ ଡେଲି? ମୁଁ କହିଲି ଆମର ଯଦି କାମଟା କରିଦିଅନ୍ତୁ, ଆମେ କାହିଁକି ଆସନ୍ତୁ, ଏଠି ପଡ଼ି ରହିଥାନ୍ତୁ। ଆମର ପିଲା ଛୁଆ ଯିବା ଆସିବା କରିପାରୁନି, ଆମେ ବି ଯିବା ଆସିବା କରିପାରୁନୁ, ରାସ୍ତା ନାହିଁ, ହଇରାଣ ହେଉଛୁ। ଆଉ ଆମ ଦୁଃଖ କଥା ସବୁ ଶୁଣୁନାହାନ୍ତି। ଆଉ ସେଇଥିପାଇଁ ଆମେ ଆସିଛୁ। ଆଉ ତୁମେ ଯଦି ବୁଝିଦେବ, ଆମେ କାହିଁକି ଆସିମୁ ଏଠି? ଏମିତି କହିକି ଫେରେ ତହସିଲ ମ୍ୟାଡ଼ାମ୍ ତାଙ୍କୁ କହିନୁ, ସିଏ ସେମିତି ନେକି ଦେଉଛନ୍ତି, ଫେରେ ଆର ସାର୍ଙ୍କୁ ଦେଇ ଦେଉଛନ୍ତି, ଫେରେ ନେଇକି ଦେଉଛନ୍ତି, ଫେରେ ଏମିତି ବାରମ୍ବାର ବାରମ୍ବାର କଲା। କେତେ ଦୌଡ଼ିବୁ, କେତେ ଇଏ କରିବୁ? ଆଉ କାନ୍ଦି କାନ୍ଦି ଇଏ ହେନୁ, ବିରକ୍ତ ହେନୁ। ସେ ଯେଉଁ ଗଗନ ଦତ୍ତ ତଥାପି ଏଠି ଆସିକି ହାଜର ଦେଇଥିଲା। ହାଜର ଦେଲା ପରେ କହିଲା ମୁଁ ଉଠେଇଦେମି ସେ ଜାଗାକୁ। ବର୍ତ୍ତମାନ ସେ ଜାଗାକୁ ଉଠେଇ ନାହିଁ। ଆଉ ତହସିଲ ସାର୍ କ'ଣ ସେ ବୁଝୁଛନ୍ତି? ଆଉ ଜଣେ କହିଲେ ତ ଉଠେଇଦେବେ, ନ ଉଠେଇକି ସେ ବାରମ୍ବାର ଆମକୁ ଆସୁ କହୁଛି, ଆମେ ଆଉ କ'ଣ ଉପାୟ ନେଲୁ। ତାପରେ ଆମେ ଆପଣଙ୍କ ପାଖକୁ ବାଧ୍ୟ ପଡ଼ିକି ଆମେ କହିନୁ। ଆଉ
କ'ଣ ଚାହୁଁଛନ୍ତି କ'ଣ ଶେଷରେ?
ମୋର ନ୍ୟାୟ ମାଗୁଛି, ମୋତେ ରାସ୍ତା ଦରକାର, ମୋ ଜାଗାଟା ଘର ସାମ୍ନାରେ ଉଠିବା ଦରକାର। ତାର ତ ଜାଗା ବାଡ଼ି କିଛି ନାହିଁ, ସିଏ ଏଠି ଦଖଲ କରିବ କାହିଁକି? କିଛି ରଖିନି, ଖାଲି ପଟା ମଟା ବାଉଁଶ ମାଉଁସ ରଖିଛି, ଆଉ କିଛି ରଖିନି। ହଁ, ତାର ଜାଗା ଥାନ୍ତା ରଖନ୍ତା, ମୋର ତ ଜାଗା ନାହିଁ ନା। ନଥିବାକୁ ଆମେ ସେଇ ଘର ଆଗଟାକୁ ଆମ ନିଜ ରାସ୍ତାକୁ ଆମେ ଚାଲିବା ପାଇଁ ଆମେ ଅସୁବିଧା ହେଉଛି। ସେଥିପାଇଁ ମୁଁ ମିଡ଼ିଆ ବାଲାଙ୍କୁ ଇଏ ଆଉ ମୁଁ ସେ ନ୍ୟାୟ ବି ମାଗୁଛି।
ଥାନାରେ ଲିଖିତ ଆକାରରେ ଦେଇଥିଲେ?
ହଁ, ଥାନାରେ ଦେଇଥିଲୁ। ଥାନା ବାଲା ବି କହିଲେ ସେ ତହସିଲ ସାର୍ ବୁଝିବେ, ଏଠି ଆମର କିଛି ବୁଝିବାର ଅସୁବିଧା କିଛି ନାହିଁ। ସେଇଠୁ ଆମେ ଏଠି ଆସିଲୁ। ଆଉ ମୋର ନ୍ୟାୟ ମାଗୁଛି ଏତିକି।